ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବୁଝୁ ବା ନ ବୁଝୁ, ଶ୍ରୀମଦ୍ ଭଗବତ ଗୀତାର ଦିଧାଡ଼ି ପଢ଼ିବା କଥା। ତେଣୁ ଯାହା ହଉ, ଆଜି ମଧ୍ୟ ଆମର ଇଏ ଅଧିବେଶନ ପ୍ରାରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ କରିବା, ଯାହାକି ୧୨ଦଶ ଅଧ୍ୟାୟ ଭକ୍ତି ଯୋଗ ନବମ ଶ୍ଳୋକ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କାରଣ ଭଗବାନ ଏଠି ୟା ପୂର୍ବରୁ ଅନେକ କଥା କହିଲେଣି। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ, ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ସୁନ୍ଦର ଭାବରେ ଆମେ ଇଏ ଆବୃତ୍ତି କରିବା, କାରଣ ବୁଝନ୍ତୁ ବା ନ ବୁଝନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଏଭଳି ଗୋଟିଏ ଗ୍ରନ୍ଥ, ଆବୃତ୍ତି କଲେ ମଧ୍ୟ କଲ୍ୟାଣ ହେବ। କହିଲେ, ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଅର୍ଥାତ ଏଠି ଭଗବାନ କହୁଛନ୍ତି, ଯଦି ତୁମେ ମୋ ଠାରେ ଦୃଢ଼ ରୂପେ ଚିତ୍ତ ସ୍ଥାପନ କରିବାକୁ ସମର୍ଥ ନ ହେଉଛ, ତେବେ ହେ ଅର୍ଜୁନ, ଅଭ୍ୟାସ ରୂପୀ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର। କାରଣ ଅଭ୍ୟାସ ଯୋଗେନ, ସେଥିପାଇଁ କହୁଛନ୍ତି, ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ହେ ଧନଞ୍ଜୟ, ହେ ଅର୍ଜୁନ, ଯଦି ତୁମେ ମୋ ଠାରେ ଦୃଢ଼ ରୂପେ ଚିତ୍ତ ସ୍ଥାପନ କରିବାକୁ ସମର୍ଥ ନ ହେଉଛ, ତେବେ ଅଭ୍ୟାସ ରୂପୀ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର, ତେବେ ମୋତେ ତୁମେ ପାଇବ। ଏଇ କଥାଟି ଏ ଶ୍ଲୋକରେ ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ଏ ହେଉଛି ୧୨ଦଶ ଅଧ୍ୟାୟ ଭକ୍ତି ଯୋଗ। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଭଗବାନ କହୁଛନ୍ତି, କାରଣ ଏ ଯୋଗଟି ହେଲା ଭକ୍ତି ଯୋଗ, ୧୨ଦଶ ଅଧ୍ୟାୟଟି। ସେଥିପାଇଁ ଯଦି ଆମେ ୟାକୁ ଆଉ ଟିକେ ଭଲ ଭାବରେ ବୁଝିବା, ଭଗବାନ କହୁଛନ୍ତି, ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ସର୍ବଦା ସମ୍ପୂର୍ଣ୍ଣ ଭାବରେ ତୁମ ଚିତ୍ତକୁ ମୋ ଠାରେ ସମର୍ପଣ କରି ନପାରିଲେ ଅଷ୍ଟପ୍ରହର ମଧ୍ୟରୁ ଅନ୍ତତଃ କ୍ଷଣିକ ପାଇଁ ହେଲେ ମଧ୍ୟ ସମର୍ପଣ କର। ଯେଉଁ କ୍ଷଣକ ପାଇଁ ମୋ ସ୍ୱରୂପ ସୁଖ ଅନୁଭବ ହେବ, ସେଥିରୁ ବିଷୟ ପ୍ରତି ଅରୁଚି ଜନ୍ମିବ। ଇନ୍ଦ୍ରିୟ ଗୁଡ଼ିକ ଆଉ ତୁମକୁ ହଇରାଣ କରିପାରିବେ ନାହିଁ। ଶୀତଦିନେ ହିମାଳୟରେ ନଦୀ ଗୁଡ଼ିକ ବରଫ ପାଲଟିଯାଏ। ଗ୍ରୀଷ୍ମ ଦିନ ଆସିବା ମାତ୍ରେ ନଦୀ ଗୁଡ଼ିକ ଶୁଖି ଯାଇଥାଏ। ସେଭଳି ମୋ ସ୍ୱରୂପ ସୁଖ ଅନୁଭବ ମାତ୍ରେ ମନ ଆପେ ଆପେ ସାଂସାରିକ ଜଞ୍ଜାଳ ତଥା ପ୍ରପଞ୍ଚ ସୁଖଠାରୁ ଅଲଗା ହୋଇଯାଏ। ପୂର୍ଣ୍ଣିମା ପରେ ଚନ୍ଦ୍ରବିମ୍ବ ପ୍ରତିଦିନ କ୍ଷୀଣରୁ କ୍ଷୀଣତର ହୋଇ ଅମାବାସ୍ୟା ଦିନ ହୀନ ହୋଇଯାଏ। ସେଭଳି କ୍ରମଶଃ ମନକୁ ଭୋଗ ତଥା ଇନ୍ଦ୍ରିୟ ସୁଖଠାରୁ ପ୍ରତ୍ୟାହାର କରିନେଇ ହେ ପାଣ୍ଡୁନନ୍ଦନ, ମୋ ଚିନ୍ତାରେ ଦୃଢ଼ ରଖ। ଏହାକୁ କୁହାଯାଏ ଅଭ୍ୟାସ ଯୋଗ। ଏହି ଅଭ୍ୟାସ ଯୋଗ ନିକଟରେ ଅପ୍ରାପ୍ୟ ବୋଲି କିଛି ନାହିଁ। ଏହି ଅଭ୍ୟାସ ବଳରେ କେହି କେହି ଶୂନ୍ୟ ମାର୍ଗରେ ଗମନ କରିପାରନ୍ତି, କେହି କେହି ବ୍ୟାଘ୍ର ଓ ସର୍ପ ପ୍ରଭୃତି ହିଂସ୍ରଜନ୍ତୁମାନଙ୍କୁ ବଶ କରିପାରନ୍ତି, ବିଷକୁ ଜୀର୍ଣ୍ଣ କରିଦେଇପାରନ୍ତି, ସମୁଦ୍ର ଉପରେ ଚାଲିପାରନ୍ତି। ଅଭ୍ୟାସ ଓ ସଂଯମ ଦ୍ୱାରା ଶବ୍ଦ ବ୍ରହ୍ମର ମାଧୁର୍ଯ୍ୟକୁ ମଧ୍ୟ ପରାଭୂତ କରିବା ଏବଂ ସମସ୍ତ ପ୍ରକାର ଦାର୍ଶନିକ ତତ୍ତ୍ୱର ଶେଷ ସୀମାରେ ପହଞ୍ଚିବା ଅସମ୍ଭବ। ତେଣୁ ହେ ଅର୍ଜୁନ, ଅଭ୍ୟାସ ଦ୍ୱାରା ତୁମେ ମୋ ସହିତ ମିଶିଯାଅ। ଭଗବାନଙ୍କର କହିବା କଥାଟି ଏଇଆ ବିଶେଷ ଭାବରେ। ତେଣୁ ଆମେ ଏଇ ଯେଉଁ ଶ୍ଲୋକଟି, ୧୨ଦଶ ଅଧ୍ୟାୟ ଭକ୍ତି ଯୋଗ ନବମ ଶ୍ଳୋକ, ଭଗବାନ କହିଲେ ଏଥିପାଇଁ, ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସୟୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଯଦି ତୁମେ ମୋଠାରେ ଦୃଢ଼ ରୂପେ ଚିତ୍ତସ୍ଥାପନ କରିବାକୁ ସମର୍ଥ ନ ହେଉଛ, ତେବେ ହେ ଅର୍ଜୁନ, ଅଭ୍ୟାସ ରୂପୀ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର, ନିଶ୍ଚିତ ଭାବରେ ମୋତେ ତୁମେ ପାଇବ। ତେଣୁ ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ଏ କଥା ଏଇଠି ରଖିବା। ବିଶେଷ ଭାବରେ ମହାପ୍ରଭୁଙ୍କର ଆଉ ଗୋଟିଏ ଜାଣିବା କଥାକୁ ଯିବା, ଶ୍ରୀମନ୍ଦିରର ଜାଣିବା କଥା। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ସନ୍ଧ୍ୟା ସମୟ ଆପଣମାନେ ଦେଖୁଛନ୍ତି, ନୀଳଚକ୍ରରେ ବାନା ଫରଫର ହୋଇ ଉଡ଼ୁଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦୂର ଦୂରାନ୍ତରୁ ଆସି ଦର୍ଶନ କରୁଛନ୍ତି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଭଗବାନ ବିଶେଷ ଭାବରେ ଚାରିଆଡ଼େ ଏ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଭାବମୟ ଦେଖାଯିବ। ତା କାରଣ ହେଉଛି ଭଗବାନଙ୍କ କ୍ଷେତ୍ର। ଭକ୍ତି ସହକାରେ ଯେଉଁମାନେ ଏ କ୍ଷେତ୍ରକୁ ଆସନ୍ତି, ଭୋଗକୁ ଛାଡ଼ି ଭକ୍ତି ଭାବରେ, ତାଙ୍କୁ ସର୍ବଦା ପ୍ରତ୍ୟେକ ସ୍ଥାନ ଗୋଟିଏ ଭକ୍ତିମୟ ଦୃଶ୍ୟ ଦେଖାଯାଇଥାଏ। ନା ସେ ବଡ଼ଦାଣ୍ଡ ଦେଖନ୍ତୁ, ନା ସେ ଶ୍ରୀକ୍ଷେତ୍ରର ସେ ସିଂହଦ୍ୱାର ଦେଖନ୍ତୁ, ଚତୁର୍ଦ୍ୱାର ଦେଖନ୍ତୁ, ଯାହା ବି।